ପ୍ରିୟ ଛାତ୍ରାଃ, ମଧୁ ଆପ୍ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ପ୍ରତି ସୁସ୍ୱାଗତମ। ପିଲାମାନେ, ଆମେ ଆଗରୁ ତତ୍ପୁରୁଷ ସମାସ ପଢ଼ିଛନ୍ତି। ତତ୍ପୁରୁଷ ସମାସ କହିଲେ ଆମର ପରପଦ ପ୍ରାଧାନ୍ୟ ତତ୍ପୁରୁଷ ସମାସ। ସେଇ ତତ୍ପୁରୁଷ ସମାସର ବିଭକ୍ତିକରଣରେ ଆମର 8ଟି ତତ୍ପୁରୁଷ ସମାସ ରହିଛି। ସେ 8ଟି ତତ୍ପୁରୁଷ ସମାସରେ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ 6ଟି ତତ୍ପୁରୁଷ, ତା ସହିତ ନୟନ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ଏଇଭଳି 8ଟି ତତ୍ପୁରୁଷ। ବର୍ତ୍ତମାନ ଆମେ ପଢ଼ିବା ତତ୍ପୁରୁଷ ସମାସର ଚତୁର୍ଥୀ ତତ୍ପୁରୁଷ ସମାସ। ଚତୁର୍ଥୀ ତତ୍ପୁରୁଷ ସମାସରେ ତାଦର୍ଥ୍ୟ ଗୋଟିଏ ପଦ ଅନ୍ୟ ଏକ ପଦ ଉଦ୍ଦେଶ୍ୟରେ ଚତୁର୍ଥୀ ତତ୍ପୁରୁଷ ସମାସ ହୋଇଥାଏ, କିନ୍ତୁ ପ୍ରକୃତି ବିକୃତି ଭାବ ବୁଝାଉନଥିଲେ ଚତୁର୍ଥୀ ତତ୍ପୁରୁଷ ସମାସ ହୁଏ ନାହିଁ। ଦେଖ, ଆମର ଉଦାହରଣରେ ଦିଆଗଲା। ଉଦାହରଣ ଦିଆଗଲା ବିଗ୍ରହାୟ ଦାରୁ। ବିଗ୍ରହାୟ ଦାରୁ ଯେଉଁ ଦିଆଗଲା, ଏଇଠି ଆମର ବିଗ୍ରହ ଯେଉଁ ଅଛି, ବିଗ୍ରହ ଯେଉଁ ଅଛି, ଏଇ ବିଗ୍ରହ ପୂର୍ବପଦ, ବିଗ୍ରହ ପୂର୍ବପଦ, ଦାରୁ ପରପଦ। ହେଲେ ତାଦର୍ଥ୍ୟ କଲେ ଗୋଟିଏ ପଦ ଅନ୍ୟ ଏକ ପଦ ଉଦ୍ଦେଶ୍ୟରେ ବସିଥାଏ। ଏଇ ଯେଉଁ ଦାରୁ ପରପଦ ଅଛି, ବିଗ୍ରହ ଉଦ୍ଦେଶ୍ୟରେ ଏ ଦାରୁ ପଦଟି ବସିଛି। କିନ୍ତୁ କୁହାଗଲା କ'ଣ ନା ପ୍ରକୃତି ବିକୃତି ଭାବ ବୁଝାଉନଥିଲେ ଚତୁର୍ଥୀ ତତ୍ପୁରୁଷ ହେବ ନାହିଁ, ବୁଝାଉଥିଲେ ଚତୁର୍ଥୀ ତତ୍ପୁରୁଷ ହୋଇଥାଏ। ପ୍ରକୃତି ବିକୃତି ଭାବ କ'ଣ ବୁଝାଉଛି ନା ଦାରୁ, ଦାରୁ କହିଲେ କାଷ୍ଠ। ତାହେଲେ କାଠକୁ ଯେତେ ଖଣ୍ଡ କଲେ ମଧ୍ୟ ତାକୁ କାଠର ନାମିତ ହିଁ କରାଯାଏ। ତେଣୁ ପ୍ରକୃତିକୁ ଯେତେ ଆମେ ଭାଙ୍ଗିଲେ ମଧ୍ୟ ସେଇ ନାମରେ ନାମିତ ହେଉଥିଲେ ତାହା ହେଉଛି ପ୍ରକୃତି। ଆଉ ପ୍ରକୃତିରୁ ଯେଉଁ ତିଆରି ପଦାର୍ଥଟା ହେଲା, ସିଏ ହେଉଛି ଆମର ବିଗ୍ରହ। ଏଇ ବିଗ୍ରହ ଆମର ପ୍ରକୃତି ଆଉ ବିକୃତି, ବିକୃତି ଦାରୁ ପ୍ରକୃତିରୁ ବିକୃତଟା ହେଉଛି ବିଗ୍ରହ ତିଆରି ହୋଇଥିବା କାରଣରୁ ଏଇଟା ପ୍ରକୃତି ବିକୃତି ଭାବ। ପ୍ରକୃତି ବିକୃତି ଭାବ ହୋଇଥିବା କାରଣରୁ ଏଇଠି ଆମର ଚତୁର୍ଥୀ ତତ୍ପୁରୁଷ ସମାସ ହେଲା। ଆଉ ଆମେ ପାଠ ମଧ୍ୟରେ ଯଦି ଆମର ସମସ୍ତ ପଦ ଥିବ, ତାହେଲେ ସମସ୍ତ ପଦରେ ଦୁଇଟି ପଦର ଆମେ ପ୍ରକୃତି ବିକୃତି ଭାବକୁ ଦେଖି ହିଁ ଆମେ ଜାଣିପାରିବା ଏହା ଚତୁର୍ଥୀ ତତ୍ପୁରୁଷ ସମାସ ବୋଲି। ବର୍ତ୍ତମାନ ଦେଖ, ତାର ବିଗ୍ରହ ବାକ୍ୟ ଯଦି କରିବା, ତାହେଲେ ପୂର୍ବ ପଦ ଯେଉଁ ଅଛି ବିଗ୍ରହ, ତାର ଚତୁର୍ଥୀ ବିଭକ୍ତି କରିବାକୁ ପଡ଼ିଥାଏ। ଚତୁର୍ଥୀ ବିଭକ୍ତି ଯଦି ଆମେ କରିବା, ତାହେଲେ ଯାଇ ବିଗ୍ରହ ବାକ୍ୟ ଠିକ ହେବ। ବିଗ୍ରହାୟ ଦାରୁ, ବିଗ୍ରହ ଦାରୁ। ସେହିପରି ହାରାୟ ସୁବର୍ଣ୍ଣମ, ହାର ସୁବର୍ଣ୍ଣମ। ଏଇଠି ହାର ସୁବର୍ଣ୍ଣମ ଯେଉଁ ଅଛି, ହାର ସୁବର୍ଣ୍ଣମରେ ହାର ସୁବର୍ଣ୍ଣମ, ହାର ପୂର୍ବପଦ, ସୁବର୍ଣ୍ଣମ ପରପଦ ରହିଛି। ସୁବର୍ଣ୍ଣ କହିଲେ ସୁନା। ସୁବର୍ଣ୍ଣକୁ ଯେତେ ଖଣ୍ଡ କଲେ ମଧ୍ୟ ତାକୁ ଆମେ ସୁବର୍ଣ୍ଣ ହିଁ କହିବା। ସେଇ କାରଣରୁ ଆମର ଏଇ ସୁବର୍ଣ୍ଣର ଆମର ବିକୃତଟା ହେଉଛି ହାର। ସୁବର୍ଣ୍ଣରୁ ତିଆରି ହୋଇଥିବା ପଦାର୍ଥ ହାର। ହାର କୁ ଯେତେ ଆମେ ଯଦି ଖଣ୍ଡ ବିଖଣ୍ଡ କରିଦେବା, ତାହେଲେ ସେ ପୁଣି ପ୍ରକୃତିର ସୁବର୍ଣ୍ଣକୁ ହିଁ କୁହାଯିବ। ସେଇ କାରଣରୁ ଆମର ଏଠି ପ୍ରକୃତି ବିକୃତି ଭାବ ବୁଝାଉଥିବା କାରଣରୁ ଆମେ ଚତୁର୍ଥୀ ତତ୍ପୁରୁଷ ସମାସ ହେଲା। ଏଇ ଚତୁର୍ଥୀ ତତ୍ପୁରୁଷ ସମାସ ହୋଇଥିବା କାରଣରୁ ପୂର୍ବ ପଦର ଆମର ଏଇଠି ଆମର ଚତୁର୍ଥୀ ବିଭକ୍ତି କରାଯାଇ ହାରାୟ କରାଗଲା। ହାରାୟ ସୁବର୍ଣ୍ଣମ, ହାର ସୁବର୍ଣ୍ଣମ। ଠିକ୍ ସେଇଭଳି ମୁଁ ଆଉ ଗୋଟେ ଉଦାହରଣ ଦେଇଛି, ଘଟାୟ ମୃତ୍ତିକା, ଘଟ ମୃତ୍ତିକା। ମୃତ୍ତିକା ପରପଦ ଆଉ ଘଟ ହେଉଛି ପୂର୍ବପଦ। ତାହେଲେ ମୃତ୍ତିକାର ବିକୃତ ଭାବ ହେଉଛି ଘଟ। ଘଟ କହିଲେ ହାଣ୍ଡି। ତାହେଲେ ମୃତ୍ତିକା କହିଲେ ମାଟି। ମାଟି ହେଉଛି ପ୍ରକୃତି। ମାଟିକୁ ଯେତିକି ପରିମାଣରେ ଆମେ ନେଲେ ବି ମାଟି ହିଁ କହିବା ଏବଂ ତାର ସେଇଥିରୁ ଆମର ଘଟ ତିଆରି ହେଲା ତାର ବିକୃତ ରୂପ। ଏଇ କାରଣରୁ ଆମର ଏଇଟା ପ୍ରକୃତି ବିକୃତି ଭାବ ବୁଝାଉଥିବା କାରଣରୁ ଘଟାୟ ମୃତ୍ତିକା ଆମର ବିଗ୍ରହ ବାକ୍ୟ କରାଯାଇ ଚତୁର୍ଥୀ ଆମର କରାଗଲା ପୂର୍ବପଦ ଏବଂ ମୃତ୍ତିକା ତା ସହିତ ଆମେ ଏକ ପଦ କରି ଘଟାୟ ମୃତ୍ତିକା, ଘଟ ମୃତ୍ତିକା, ଏଇଭଳି ଚତୁର୍ଥୀ ତତ୍ପୁରୁଷ କରାଗଲା। ବର୍ତ୍ତମାନ ସେ ଯଦି ପ୍ରକୃତି ବିକୃତି ଭାବ ବୁଝାଉନଥିବ, କିଭଳି ତାର ଉଦାହରଣ ଦେଖ ନା ଅସ୍ପସ୍ୟ ଘାସହ ଅସ୍ପଘାସହ। ଏ ଯେଉଁ ଅସ୍ପଘାସହ ଦିଆଗଲା, ଏଇଠି ବି ଆମର ମାନେ ନିମିତ୍ତାର୍ଥ ବୁଝାଉଛି ଅସ୍ପ ପାଇଁ ଘାସ।
କିନ୍ତୁ ଅଶ୍ପ ପାଇଁ ଘାସ ବୁଝାଉଥିଲେ ମଧ୍ୟ ଅଶ୍ପସ୍ୟ ଘାସ କାହିଁକି ଆମେ ଏଠି କଲେ ନା, ବିଗ୍ରହ ବାକ୍ୟ ଆମର ଅଶ୍ପସ୍ୟ ଘାସ କଲେ ହିଁ ସମସ୍ତ ପଦ ଅଶ୍ପଘାସ ହୋଇପାରିବ। କିନ୍ତୁ ଯଦି ତୁମକୁ ଅନୁବାଦ ଦିଆଗଲା ଘୋଡ଼ା ପାଇଁ ଘାସ ଆଣ, ଘୋଡ଼ା ପାଇଁ ଘାସ ଆଣ, ଗୋଟେ ପିଲା ଲେଖିପାରିବ ଅଶ୍ପାୟ ଘାସମ ଆନୟ ଲେଖିଲେ ଠିକ ହବ। କିନ୍ତୁ ଅଶ୍ପଘାସ ଆନୟ ଯଦି କୁହାଗଲା, ତାହେଲେ ତାକୁ ପୁଣି ଆମେ ଯଦି ବିଗ୍ରହ ବାକ୍ୟ କରିବା ଅଶ୍ପସ୍ୟ ଘାସ ହବ, କିନ୍ତୁ ଅଶ୍ପାୟ ଘାସ ହବ ନାହିଁ। ସମସ୍ତ ପଦ ଯଦି ଦିଆଯାଇଛି ଅଶ୍ପଘାସ, ତାହେଲେ ଅଶ୍ପସ୍ୟ ଘାସ ହବ। କିନ୍ତୁ ଘୋଡ଼ା ପାଇଁ ଘାସ ଯଦି କୁହାଯିବ, ଅଶ୍ପାୟ ଘାସ ଲେଖିପାରିବା, କିନ୍ତୁ ତାକୁ ସମସ୍ତ ପଦ ଆମେ କରିପାରିବା ନାହିଁ। ସମସ୍ତ ପଦ ଯଦି ଅଶ୍ପଘାସ ଦିଆଯାଇଛି, ତାହେଲେ ଅଶ୍ପସ୍ୟ ଘାସ କରିପାରିବା, କିନ୍ତୁ ଅଶ୍ପାୟ ଘାସ କରିପାରିବା ନାହିଁ। କାରଣ କ'ଣ ନା, ଘାସ ପ୍ରକୃତି ନୁହଁ, ଘାସର ବିକୃତ ଅଶ୍ପ ନୁହଁ। କାହିଁକି ଘାସରୁ ଆମର ଏଇଠି ଆମର ବିକୃତ ହୋଇ ଅଶ୍ପ ତିଆରି ହେଉନାହିଁ। ତେଣୁ ଏଇଠି ପ୍ରକୃତି ବିକୃତି ଭାବ ବୁଝାଉନଥିବା କାରଣରୁ ଇଏ ଚତୁର୍ଥୀ ତତ୍ପୁରୁଷ ହୋଇପାରିବ ନାହିଁ। ଇଏ ଆମର ସମ୍ବନ୍ଧ ବିବକ୍ଷାରେ, ସମ୍ବନ୍ଧ ଅର୍ଥରେ ଏଠି ଅଶ୍ପସ୍ୟ ଘାସ, ଅଶ୍ପଘାସ ଷଷ୍ଠୀ ତତ୍ପୁରୁଷ ସମାସ ହୋଇପାରିବ। ସେମିତି ବିଦ୍ୟାଳୟ, ବିଦ୍ୟାୟା ଆଳୟ ବିଦ୍ୟାଳୟ, ଏଇଠି ବି ସେମିତି ବିଦ୍ୟାଳୟ ଯଦି ଦିଆଯାଇଛି, ତାହେଲେ ଆର ଆମର ଯଦି ବିଗ୍ରହ ବାକ୍ୟ କରିବା, ତାହେଲେ ବିଦ୍ୟାୟାଃ ଆଳୟ, ବିଦ୍ୟା ଶବ୍ଦର ଷଷ୍ଠୀ ଏକବଚନ ବିଦ୍ୟାୟାଃ, ତାପରେ ଆଳୟ ବିଦ୍ୟାଳୟ। କିନ୍ତୁ ଆମର ଯଦି ବିଦ୍ୟା ପାଇଁ ଆଳୟ ଯଦି କହିବା, ତାହେଲେ ବିଦ୍ୟା ପାଇଁ ଆଳୟ ଆମର ବିଦ୍ୟାୟୈ ଆଳୟ, ବିଦ୍ୟାୟୈ ଆଳୟ ଲେଖିପାରିବା, କିନ୍ତୁ ତାକୁ ସମସ୍ତ ପଦ କରି ସମାସ ଆମେ କରିପାରିବା ନାହିଁ। କିନ୍ତୁ ବିଦ୍ୟାଳୟ ଯଦି ଦେଇଛି, ତାର ବିଗ୍ରହ ବାକ୍ୟ କରିପାରିବା ବିଦ୍ୟାୟା ଆଳୟ, କିନ୍ତୁ ବିଦ୍ୟାୟୈ ଆଳୟ କରିପାରିବା ନାହିଁ। ଯଦି ବିଦ୍ୟାୟୈ ଆଳୟ କରାଯାଏ, ତାହେଲେ ତାହା ଭୁଲ। ଏଣୁ ଆମେ ଦେଖିବାକୁ ପଡ଼ିବ, ଯଦି ଉଭୟ ଯେଉଁ ପୂର୍ବପଦ ପରପଦ ମଧ୍ୟରେ ଯଦି ପ୍ରକୃତି ବିକୃତି ଭାବ ଦେଖାଯାଉଛି, ତାହେଲେ ସେଇଠି ଚତୁର୍ଥୀ ତତ୍ପୁରୁଷ। ସେଇଭଳି ଯଦି ପ୍ରକୃତି ବିକୃତି ଭାବ ଦେଖାଯାଉ ନାହିଁ, ତାହେଲେ ସେଇଠି ଆମର ଚତୁର୍ଥୀ ତତ୍ପୁରୁଷ ସମାସ ହେବ ନାହିଁ। ବର୍ତ୍ତମାନ ଦେଖିବା ଚତୁର୍ଥ୍ୟନ୍ତ ପୂର୍ବପଦ ସହିତ ପୂଜା, ବଳି, ହିତ, ସୁଖ ଏବଂ ରକ୍ଷିତ ପ୍ରଭୃତି ସୁବନ୍ତ ପଦର ଚତୁର୍ଥୀ ତତ୍ପୁରୁଷ ସମାସ ହୁଏ। ଚତୁର୍ଥ୍ୟନ୍ତ ପଦ, ପୂର୍ବ ପଦରେ ଯଦି ଚତୁର୍ଥୀ ବିଭକ୍ତି ଯୁକ୍ତ ପଦ ରହିଥାଏ ଏବଂ ପରପଦରେ ପୂଜା, ବଳି, ପୂଜା କହିଲେ ଆମର ଏଠି ପୂଜା କହିଲେ ଆମର ଏଠି ଆମର ପୂଜା ମାନେ ସମ୍ବର୍ଦ୍ଧନା ଅର୍ଥରେ ବସାଯାଇଛି, ସମ୍ବର୍ଦ୍ଧନାକୁ ବୁଝାଯାଏ ପୂଜା କହିଲେ। ଆମେ ସମ୍ବର୍ଦ୍ଧନା ଅର୍ଥରେ ପୂଜା ପଦ ବ୍ୟବହୃତ ପରପଦରେ ହେବ। ସେମିତି ବଳି କହିଲେ ଯଜ୍ଞ ଅର୍ଥରେ ବ୍ୟବହୃତ, ସେମିତି ହିତ, ସୁଖ ଏଗୁଡ଼ାକ ମଙ୍ଗଳ ଅର୍ଥରେ ବ୍ୟବହୃତ, ରକ୍ଷିତ ସୁରକ୍ଷିତ ଅର୍ଥରେ ରକ୍ଷିତ ପ୍ରଭୃତି ସୁବନ୍ତ ପଦର ବ୍ୟବହାର ହୋଇଥାଏ। ବର୍ତ୍ତମାନ ଉଦାହରଣକୁ ଯିବା ଆମେ। ଉଦାହରଣ ଦେଲା ବରାୟ ମାଲ୍ୟମ ବରମାଲ୍ୟମ, ବରାୟ ମାଲ୍ୟମ ବର ପାଇଁ ମାଳ, ଅର୍ଥାତ୍ ସମ୍ବର୍ଦ୍ଧନା ଅର୍ଥରେ ବର ପାଇଁ ମାଳ, ବର ପାଇଁ ମାଳ, ବରମାଳ। ସେମିତି ବରାୟ ମାଲ୍ୟମ ବରମାଲ୍ୟମ, ମାଲ୍ୟମଟା ପରପଦରେ ରହିଲା, ପରପଦ ବର ହେଲା ପୂର୍ବପଦ, ତାହେଲେ ବର ମାଲ୍ୟମ ରହିଲା, ଏଇଠି ଚତୁର୍ଥୀ ତତ୍ପୁରୁଷ ସମାସ। ଯେହେତୁ ମାଲ୍ୟ ପଦ ପରପଦରେ ରହିଥିଲେ ଆମର ଚତୁର୍ଥୀ ତତ୍ପୁରୁଷ ଏଇଟା ସମ୍ବର୍ଦ୍ଧନା ଅର୍ଥରେ ପୂଜା ଅର୍ଥରେ ଆମେ ଜାଣିଲେ, ସେଇଥିପାଇଁ ଆମର ଚତୁର୍ଥୀ ତତ୍ପୁରୁଷ ସମାସ। ପୂର୍ବପଦ ଚତୁର୍ଥୀ ବିଭକ୍ତି ହେଲା ବିଗ୍ରହ ବାକ୍ୟରେ ବରାୟ ମାଲ୍ୟମ ବରମାଲ୍ୟମ। ସେଭଳି କନ୍ୟାୟୈ ଭୂଷଣମ କନ୍ୟାଭୂଷଣମ, କନ୍ୟାୟୈ ଭୂଷଣମ କନ୍ୟାଭୂଷଣମ, ଏଇଠି ମଧ୍ୟ ସେଭଳି ସମ୍ବର୍ଦ୍ଧନା ଅର୍ଥରେ ବ୍ୟବହୃତ। ତାପରେ ଭୂତେଭ୍ୟ ବଳିହି ଭୂତ ବଳିହି, ବଳି ଏଠି ଯଜ୍ଞ ଅର୍ଥରେ ଆମର ଭୂତ ବଳିହି ଏଠି ସମାସ ଚତୁର୍ଥୀ ତତ୍ପୁରୁଷ ସମାସ କରାଯାଇଛି। ଭୂତ ବଳି ମାନେ ଆମର ଯଜ୍ଞ ପାଇଁ, ଆମର ଯଜ୍ଞ ଯେଉଁ ଅଛି ସେଇଥିରେ ଭୂତ ବଳି କହିଲେ ଏଠି ଆମର ଯେକୌଣସି ମାନେ ଭୂତ ମାନେ ଏଠି ଶରୀର, ଏବଂ ଶରୀର କହିଲେ ପ୍ରାଣୀ। ସମସ୍ତ ପ୍ରାଣୀକୁ ଯଦି କିଛି ଦାନ ଦିଆଯାଏ ତାହେଲେ ତା ଭୂତ ବଳି, ଭୂତ ଯଜ୍ଞ ବା ସେଠି ଆମେ ଭୂତ ବଳି ବୋଲି କହିପାରିବା। ସେଇ ଅର୍ଥରେ ଏଠି କ'ଣ ଭୂତ ବଳି ହିଁ ଭୂତେଭ୍ୟ ବଳି ହିଁ, ଚତୁର୍ଥୀ ବିଭକ୍ତି ହେଇଛି ଭୂତେଭ୍ୟ ବଳି ହିଁ ଭୂତ ବଳି ହିଁ। ଠିକ ଆଉ ସେଇଭଳିଆ ଉଦାହରଣ ବିପ୍ରାୟ ହିତମ, ହିତ ଶବ୍ଦ, ହିତ ଆମର ଏଠି ଦେଲା ହିତ ସୁଖ ଏଇସବୁ ମଙ୍ଗଳ ଅର୍ଥରେ ବ୍ୟବହୃତ। ତେଣୁ ବିପ୍ରାୟ ହିତମ ବିପ୍ରହିତମ, ବିପ୍ରହିତମ ବିପ୍ରାୟ ହିତମ ବିପ୍ରହିତମ। ହିତ ଶବ୍ଦ ପରପଦରେ ରହିଲା। ହିତ ଶବ୍ଦକୁ ଆମେ ଦେଖି ସମସ୍ତ ପଦରୁ ଆମେ ଜାଣିପାରିବା ଏହା ଚତୁର୍ଥୀ ତତ୍ପୁରୁଷ। କାରଣ ଆମର କୁହାଯାଇଛି ପୂଜା, ବଳି, ସୁଖ, ରକ୍ଷିତ, ହିତ ଏଇସବୁ ପଦ ଯଦି ପରପଦରେ ଅଛି ତାହେଲେ ନିଶ୍ଚିତ ରୂପେ ସେ ଚତୁର୍ଥୀ ତତ୍ପୁରୁଷ ସମାସ ହେବ। ଚତୁର୍ଥୀ ତତ୍ପୁରୁଷ ଯଦି ଆମେ ଜାଣିଲୁ ସମସ୍ତ ପଦରେ, ତାହେଲେ ଆମର ତାର ବିଗ୍ରହ ବାକ୍ୟ କଲାବେଳେ ପୂର୍ବ ପଦ ଚତୁର୍ଥ୍ୟନ୍ତ ପଦ କରିବାକୁ ପଡ଼େ। ତାହେଲେ ଚତୁର୍ଥ୍ୟନ୍ତ ପଦ ଯଦି କରାଯାଏ ତାହେଲେ ସେଇ ମାନେ ବିଗ୍ରହ ବାକ୍ୟଟି ଠିକ ହୋଇଥାଏ। ବର୍ତ୍ତମାନ ଆଉ ଗୋଟେ ଉଦାହରଣ, ଗୋଭ୍ୟ ସୁଖମ ଗୋ ସୁଖମ, ଗୋଭ୍ୟ ସୁଖମ ଗୋ ସୁଖମ। ସୁଖମ ଏଠି ପରପଦରେ ରହିଲା। କୁହାଯାଇଛି ଆମର ପୂଜା, ବଳି, ହିତ, ସୁଖ। ସୁଖ ଯୋଉ କୁହାଯାଇଛି ଆମର ସୂତ୍ରରେ, ସୁଖ ପରପଦରେ ରହିଲା, ତାହେଲେ ନିଶ୍ଚିତ ରୂପେ ଏ ଆମର ଚତୁର୍ଥୀ ତତ୍ପୁରୁଷ ସମାସ। ଚତୁର୍ଥୀ ତତ୍ପୁରୁଷ ଜାଣିଲା ପରେ ପୂର୍ବପଦ ଗୋ ଶବ୍ଦ ଅଛି, ଗୋ ଶବ୍ଦର ଚତୁର୍ଥୀ ବହୁବଚନରେ ଗୋଭ୍ୟ ହେଉଛି, ତେଣୁ ଗୋଭ୍ୟ ସୁଖମ ଗୋ ସୁଖମ। ଏଭଳିଆ ଆଉ ଗୋଟେ ଉଦାହରଣ, କନ୍ୟାୟೈ ରକ୍ଷିତମ। ରକ୍ଷିତ ପରପଦରେ ଅଛି, ଏଇଠି ଆମର ରକ୍ଷିତ ଦିଆଗଲା, ତାହେଲେ ରକ୍ଷିତ ପରପଦରେ ଅଛି ମାନେ ଚତୁର୍ଥୀ ତତ୍ପୁରୁଷ। କନ୍ୟା ଲତା ଶବ୍ଦ ଭଳି ତାର ଚତୁର୍ଥୀ ଏକ ବଚନରେ ଯେମିତି ଲତା ୟଇ ହେଉଛି, କନ୍ୟା ୟଇ ବର୍ତ୍ତମାନ ଚତୁର୍ଥୀ ତତ୍ପୁରୁଷ ସମାସ। କନ୍ୟା ଶବ୍ଦ ପୂର୍ବ ପଦରେ ରହିଲା, କନ୍ୟାର ଚତୁର୍ଥୀ ହେଇ କନ୍ୟା ଏଇ ରକ୍ଷିତମ, କନ୍ୟା ରକ୍ଷିତମ। ବର୍ତ୍ତମାନ ଦେଖିବା ଆମେ ପଞ୍ଚମୀ ତତ୍ପୁରୁଷ ସମାସ। ପଞ୍ଚମୀ ତତ୍ପୁରୁଷ ସମାସରେ ଆମର ଦିଆଗଲା ପୂର୍ବରେ ପଞ୍ଚମ୍ୟନ୍ତ ପଦ ଥାଇ ସମସ୍ତ ପଦର ପରପଦରେ ଭୟ, ତ୍ରସ୍ତ, ଅପେତ, ଅପୋଢ଼, ମୁକ୍ତ, ପତିତ ପ୍ରଭୃତି ସୁବନ୍ତ ପଦ ରହିଥିଲେ ତାହାକୁ ପଞ୍ଚମୀ ତତ୍ପୁରୁଷ ସମାସ ବୋଲି ଜାଣିବା। ବର୍ତ୍ତମାନ ଦେଖିବା ଆମେ ଉଦାହରଣ ଦିଆଯାଇଛି, ଚୌରାତ ଭୟମ, ଚୋର ଭୟମ। ଏ ଯୋଉ ଭୟ ଦେଲା ପରପଦରେ ଭୟ, ଆମର ସମସ୍ତ ପଦର ପରପଦରେ ଭୟ, ଏଇ ଯୋଉ ପଞ୍ଚମ୍ୟନ୍ତ ପଦ ପୂର୍ବ ପଦ ପଞ୍ଚମ୍ୟନ୍ତ ପଦ ହେଇଥିବ ଏବଂ ପରେ କ'ଣ ଥିବ ଭୟ, ପରପଦରେ ଯଦି ଭୟ, ତ୍ରସ୍ତ, ଅପେତ, ଅପୋଢ଼, ମୁକ୍ତ, ପତିତ ଏଇ ପଦ ଗୁଡ଼ାକ ଯଦି ପରପଦରେ ଥାଏ ତାହେଲେ ପୂର୍ବପଦ ପଞ୍ଚମୀ ନିଶ୍ଚିତ ରୂପେ ହେବ। କାହିଁକି ଆମେ ପଞ୍ଚମୀ ଆମେ କାରକରେ ପଢ଼ିଛନ୍ତି, ଅପାଦାନ କାରକ ପଞ୍ଚମୀରେ ଭିତ୍ରାର୍ଥାନାମ ଭୟ ହେତୁ, ମାନେ ଭୟ ଅର୍ଥରେ ଭି ତ୍ରୟୀ ଧାତୁର ବ୍ୟବହାରରେ ଭୟର କାରଣ ଯିଏ ତାଠାରେ ପଞ୍ଚମୀ ବିଭକ୍ତି ହୁଏ, ତାକୁ ମନେ ପକେଇଲେ ହିଁ ସମସ୍ତ ପଦରୁ ଆମେ ଜାଣିପାରିବା। ଏଇଠି ଚୋର ଭୟ ଦେଲା ମାନେ ଭୟ, ଭୟର କାରଣ କିଏ ନା ଚୋର। ତେଣୁ ଏଇଭଳି ଆମେ ସମସ୍ତ ପଦରେ ଯଦି ଆମେ ଅର୍ଥକୁ ଦେଖିବା, ଯେହେତୁ ସମାସ କହିଲେ ଅର୍ଥାଶ୍ରୟୀ, ସେଇ କାରଣରୁ ଆମେ ଅର୍ଥକୁ ଦେଖିବାକୁ ପଡ଼ିବ। କାରଣ ଆମେ ଯେତେବେଳେ ପାଠ ପଢ଼ୁଛନ୍ତି, ପାଠରେ ଯେତେବେଳେ ଆସୁଛି ଆମର ସମସ୍ତ ପଦ, ସମସ୍ତ ପଦକୁ ଦେଖି ହିଁ ଆମକୁ ଚିହ୍ନିବାକୁ ପଡ଼େ କେଉଁ ସମାସ। କାରଣ ଆମର ଏପଟରୁ ଯେଉଁ ଦିଆହେଇଛି ପୂର୍ବରେ ପଞ୍ଚମୀ ଅନ୍ତ ପଦ ଥାଇ କହିଲେ ପଞ୍ଚମୀ ପଦ ତ ଏଠି ରହିବ ନାହିଁ, ସମସ୍ତ ପଦରେ ପଞ୍ଚମୀ ବିଭକ୍ତି ଲୋପ ହେଇଯିବ ସମାସ ହେଲା ପରେ, ତାହେଲେ କାହିଁ ସାର୍ ଏଠି ପଞ୍ଚମୀ କେଉଁଠି ଅଛି? ନାହିଁ। କିନ୍ତୁ ଆମକୁ ସେଇଠି ଜାଣିବାକୁ ପଡ଼ିବ, ଯେହେତୁ ଭୟଟା ମାନେ ପରପଦରେ ଅଛି, ଭୟ ରହିଥିଲେ ଆମର ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ ଭୟ ଅର୍ଥରେ, ଭିତ୍ରାର୍ଥାନାମ ଭୟ ହେତୁ ଏଇ ସୂତ୍ର ଅନୁସାରେ। ତେଣୁ ଭୟ ଯଦି ପରପଦରେ ଅଛି ତାହେଲେ ତାର କାରଣ ଚୋର ହେଇଥିବା କାରଣରୁ ଇଏ ନିଶ୍ଚିତ ପଞ୍ଚମୀ। ତାହେଲେ ପଞ୍ଚମୀ ଆଉ ଏ ଭୟ ଏ ଦୁଇଟା ରହିଥିବା କାରଣରୁ ଆମର ଏଠି ପଞ୍ଚମୀ ତତ୍ପୁରୁଷ ସମାସ। ତାହେଲେ ପୂର୍ବପଦ ଚୋର କାରଣ, ଭୟର କାରଣ ତାର ପଞ୍ଚମୀ ହେଇଗଲା, ଚୌରାତ ଭୟମ ଚୋର ଭୟମ। ସେଇଭଳି ତରଙ୍ଗାତ ଅପତ୍ରସ୍ତ, ତ୍ରୟୀ ଧାତୁ, ତ୍ରୟୀ ଧାତୁରୁ ତ୍ରସ୍ତ ହେଇଛି, ତ୍ରୟୀ ଧାତୁରୁ ତ ପ୍ରତ୍ୟୟ ତ୍ରସ୍ତ, ତାହେଲେ ତରଙ୍ଗାତ ଅପତ୍ରସ୍ତ, ତରଙ୍ଗାତ ଅପତ୍ରସ୍ତ, ଅପତ୍ରସ୍ତ ପରପଦରେ ରହିଲା, ପରପଦରେ ରହିଥିବା କାରଣରୁ ଏଠି ଆମର ପୂର୍ବପଦ ପଞ୍ଚମୀ, ତାହେଲେ ତରଙ୍ଗାତ ଅପତ୍ରସ୍ତ, ତରଙ୍ଗ ତରଙ୍ଗାପତ୍ରସ୍ତ। ସେମିତି ବନ୍ଧନାତ ତ୍ରସ୍ତ, ବନ୍ଧନ ତ୍ରସ୍ତ।
ସେଭଳିଆ ଦୁଃଖାତ ଅପେତ, ଦୁଃଖାତ ଅପେତ, ଦୁଃଖାପେତ। ଅପେତ ପରପଦରେ ଅଛି, ପରପଦରେ ଅପେତ ଥିଲେ ଆମର ପରପଦରେ ଅପେତ ମାନେ ବିମୁକ୍ତ, ବଞ୍ଚିତ, ମୁକ୍ତ, ଦୁଃଖରୁ ବିମୁକ୍ତ, ତାର ଅର୍ଥ ଦୁଃଖ ନାହିଁ, ଦୁଃଖରୁ ବିମୁକ୍ତ। ତାହେଲେ ଏଇଠି ଅପେତ ପରପଦରେ ରହିଥିବା କାରଣରୁ ଆମର ଜାଣିବା ଏଇଠି ପଞ୍ଚମୀ। ତାହେଲେ ଦୁଃଖ ଶବ୍ଦର ପଞ୍ଚମୀ କରିକି ବିଗ୍ରହ ବାକ୍ୟ କଲେ ଦୁଃଖାତ ଅପେତ, ଦୁଃଖାପେତ। ବର୍ତ୍ତମାନ ଆମର ଆଉ କିଛି ଉଦାହରଣ ଯେଉଁ ଅଛି, କଳ୍ପନାୟାହ ଅପୋଢ଼, କଳ୍ପନା ଅପୋଢ଼। ପଦରେ ଦିଆହେଇଛି ଅପୋଢ଼, ବର୍ତ୍ତମାନ ଅପୋଢ଼ ପରପଦରେ ଅଛି, ତେଣୁ କଳ୍ପନା ଆକାରାନ୍ତ ଲତା ଶବ୍ଦ, ତାର ପଞ୍ଚମୀ ବିଭକ୍ତିରେ କଳ୍ପନାୟାହ, କଳ୍ପନାୟା ଅପୋଢ଼, କଳ୍ପନା ଅପୋଢ଼। ସେମିତି ରୋଗାତ ମୁକ୍ତ, ରୋଗ ମୁକ୍ତ, ମୁକ୍ତ ବି ଦିଆଯାଇଛି, ତେଣୁ ରୋଗାତ ମୁକ୍ତ, ମୁକ୍ତ ପରପଦରେ ଥିଲେ ଏହା ଆମର ପଞ୍ଚମୀ ତତ୍ପୁରୁଷ ସମାସ। ବର୍ତ୍ତମାନ ପତିତ ଦିଆହେଇଛି, ପତିତ ପରପଦ, ତାହେଲେ ପରପଦ ପତିତ ଥିଲେ ମଧ୍ୟ ଆମର ପଞ୍ଚମୀ ତତ୍ପୁରୁଷ ହୁଏ। କିନ୍ତୁ ଏଇଠି ଗୋଟେ ମନେ ରଖିବାକୁ ପଡ଼ିବ ଯେ ଆମର ପତିତ ଶବ୍ଦ ସେଇ ଆମର ଦ୍ୱିତୀୟ ତତ୍ପୁରୁଷରେ ମଧ୍ୟ ଆମେ ପଢ଼ିଥିଲେ। ଦ୍ୱିତୀୟ ତତ୍ପୁରୁଷରେ ଆମର ପତିତ ଶବ୍ଦ ଆମର ଆସିଥିଲା, ପତିତ ପରପଦରେ ରହିଥିଲେ ଦ୍ୱିତୀୟ ତତ୍ପୁରୁଷ ବି ହୁଏ। ତାହେଲେ କିନ୍ତୁ ମୁଁ ଯେଉଁ କହିଲି ସମାସ ଅର୍ଥାଶ୍ରୟୀ, ତେଣୁ ଅର୍ଥକୁ ଦେଖିବାକୁ ପଡ଼ିବ। କ'ଣ ପତିତ ମାନେ ପଡ଼ିଥିବା, ତାହେଲେ ବୃକ୍ଷରୁ ପଡ଼ିଥିବା ହବ କି ବୃକ୍ଷକୁ ପଡ଼ିଥିବା, ଏଇଭଳିଆ ଅର୍ଥ ହେବ ନାହିଁ। ସେଇ କାରଣରୁ ଏଇଠି ବୃକ୍ଷକୁ ପଡ଼ିଥିବା ନ ବୁଝେଇ ବୃକ୍ଷରୁ, ଏଇଠି ବିଚ୍ଛେଦ ଅର୍ଥରେ ଅପାଦାନ କାରକ ଯେଉଁ ହେଉଛି ବିଚ୍ଛେଦ ଅର୍ଥରେ ବୃକ୍ଷରୁ ପଡ଼ିଥିବା। ତାହେଲେ ପତିତ ଥାଇ ଦ୍ୱିତୀୟ କୋଉଠି ହେଉଛି ନା ଗର୍ତ୍ତମ ପତିତଃ, ଗର୍ତ୍ତ ପତିତଃ। ଗର୍ତ୍ତମ ମାନେ ଗାତରୁ କେବେ ପଡ଼ିବନି, ଗାତଟା ତ ନିମ୍ନ ଭାଗରେ ରହିଲା, ସେଇଥିରୁ କେବେ ପଡ଼ିବନି, ସେଇଥିରେ ପଡ଼ିବ, ତେଣୁ ଗାତକୁ ପଡ଼ିଯାଇଥିବା ଏଇଭଳିଆ ଯଦି ବୁଝେଇବ ତାହେଲେ ସେଠି ଗର୍ତ୍ତମ ପତିତଃ, ଗର୍ତ୍ତ ପତିତଃ, ଗର୍ତ୍ତମ ଗର୍ତ୍ତମ ପତିତଃ। ଏଭଳି ଆମେ ଦ୍ୱିତୀୟ ପୂର୍ବ ପଦ ଦ୍ୱିତୀୟ ଅନ୍ତ ପଦ ରହିଲେ ପତିତ ପରପଦ ରହିଲେ ଏହା ଦ୍ୱିତୀୟ ତତ୍ପୁରୁଷ ସମାସ। ତେଣୁ ପତିତ ଆସିଲେ ଆମକୁ ଟିକେ ମନେ ରଖିବାକୁ ପଡ଼ିବ ଯେ ତାର ଅର୍ଥ ଅନୁସାରେ ପୂର୍ବ ପଦ କେଉଁ ଭାବକୁ ବୁଝାଉଛି। ଭାବ କହିଲେ ଅର୍ଥ, ମାନେ ଭାବ କହିଲେ ଅର୍ଥ, ଭାବ କହିଲେ କ୍ରିୟା, ଏଇ ଅର୍ଥକୁ ଯେଉଁ ବୁଝାଉଛି ତାହେଲେ କେଉଁ ଅର୍ଥଟା ତାକୁ ଧରିକି ହିଁ ଆମକୁ ସମାସ ନିରୂପଣ କରିବାକୁ ପଡ଼ିଥାଏ। କାହିଁକି ତତ୍ପୁରୁଷ ସମାସରେ ପୂର୍ବ ପଦର ବିଭକ୍ତି ଅନୁସାରେ ତତ୍ପୁରୁଷର ନାମକରଣ ହୋଇଥାଏ। ପୂର୍ବପଦ ଦ୍ୱିତୀୟ ଯଦି ହେଇଥାଏ ତାହେଲେ ଦ୍ୱିତୀୟ ତତ୍ପୁରୁଷ, ପୂର୍ବପଦ ପଞ୍ଚମୀ ହେଲେ ପଞ୍ଚମୀ ତତ୍ପୁରୁଷ। ଠିକ, ବର୍ତ୍ତମାନ ଅନ୍ୟ ଏକ ସୂତ୍ର ଦେଖିବା। ପୂର୍ବ ପଦରେ ସ୍ତୋକ କୃଚ୍ଛ୍ର ଦୂରାତନ୍ତିକାର୍ଥକ ଶବ୍ଦ, ଦୂର ଆଉ ଅନ୍ତିକ ଅର୍ଥକ ଶବ୍ଦ ଯଦି ଥାଇ ପରପଦରେ ତ ପ୍ରତ୍ୟାନ୍ତ ପଦ ରହିଥିଲେ ପଞ୍ଚମୀ ତତ୍ପୁରୁଷ ସମାସ ହୁଏ ଏବଂ ପୂର୍ବ ପଦର ବିଭକ୍ତି ଲୋପ ହୁଏ ନାହିଁ। ଏଇଠି ବି ଆମେ ଧ୍ୟାନ ଦେବା ଦରକାର ଯେ ତ ପ୍ରତ୍ୟାନ୍ତ ପଦ, ଏଇଠି ଗୋଟେ ଆମର ଯଦି ଦିଆଗଲା ତ ପ୍ରତ୍ୟାନ୍ତ ପଦ, ତ ପ୍ରତ୍ୟାନ୍ତ ପଦ ପରପଦରେ ରହିଲେ ଆମର କ'ଣ ହଉଥିଲା? ତୃତୀୟ ତତ୍ପୁରୁଷ ସମାସ ବି ହଉଥିଲା। କିନ୍ତୁ ଏଇଠି କାହିଁକି ହବ ନାହିଁ ନା ତ ପ୍ରତ୍ୟାନ୍ତ ପଦ କେବଳ ଗୋଟେ ନିର୍ଦ୍ଦିଷ୍ଟ ଆମକୁ ଦିଆଗଲା ଶବ୍ଦ ଗୁଡ଼ାକ, ସ୍ତୋକ ପୂର୍ବ ପଦ ଥିବ, କୃଚ୍ଛ୍ର ପୂର୍ବ ପଦ ଥିବ, ଆଉ ଦୂର ଆଉ ଅନ୍ତିକ, ଅନ୍ତିକ ମାନେ ନିକଟ, ଏଇ ପଦ ଗୁଡ଼ାକ ଯଦି ପୂର୍ବ ପଦରେ ଥିବ, ପରପଦ ଯଦି ତ ପ୍ରତ୍ୟାନ୍ତ ପଦ ଥିବ, ତାହେଲେ ସେଇ ଜାଗାରେ ଆଉ ତୃତୀୟ ତତ୍ପୁରୁଷ ସମାସ ହବ ନାହିଁ। ସେଇଠି କ'ଣ ହବ? ପଞ୍ଚମୀ ତତ୍ପୁରୁଷ ସମାସ ହବ। ପଞ୍ଚମୀ ତତ୍ପୁରୁଷ ହେଲେ ମଧ୍ୟ ସମାସ ହେଲା ପରେ ସମସ୍ତ ପଦରେ ଅନ୍ୟ ବିଭକ୍ତି ଗୁଡ଼ାକର ଆମର ପରିବର୍ତ୍ତନ, ବିଭକ୍ତି ଗୁଡ଼ାକ ଲୋପ ହୋଇ ଆମର ସେଇଠି ସମସ୍ତ ପଦ ହୋଇଥାନ୍ତି। ସ୍ତୋକାତ ମୁକ୍ତ, ସ୍ତୋକାନ ମୁକ୍ତ, ତ ଅଛି, ତର ଏଠି ମାନେ ବିଭକ୍ତି ଲୋପ ହେଲା ନାହିଁ, ସ୍ତୋକାନ ମୁକ୍ତ ସନ୍ଧି ହେଇଗଲା, ସ୍ତୋକାତ ମୁକ୍ତ। ପଞ୍ଚମ ବର୍ଣ୍ଣ ରହିଥିବା କାରଣରୁ ନ ତର ମଧ୍ୟ ପଞ୍ଚମ ବର୍ଣ୍ଣ ହେଇକି ସ୍ତୋକାନ ମୁକ୍ତ। ସେମିତି କୁଚ୍ଛ୍ରାଦ ଆଗତଃ, କୁଚ୍ଛ୍ରାଗତଃ, ଅନ୍ତିକାତ ଆଗତଃ, ଅନ୍ତିକାଦ ଆଗତ, କୋଉଠି ବି ଆମର ଏଠି ପଞ୍ଚମ୍ୟନ୍ତ ପଦ ଆମର ର ପଞ୍ଚମୀ ବିଭକ୍ତି ଲୋପ ହୋଇନାହିଁ। ଦୂରାଦାଗତ, ଦୂରାଦାଗତଃ, ଏଭଳିଆ ହେଇଛି। ବର୍ତ୍ତମାନ ଦେଖିବା ଆମେ କିଛି ଆମର ବୋଧ ପ୍ରଶ୍ନ ଅଛି। ଦେଖ, ବିଗ୍ରହ ବାକ୍ୟାନି ଲିଖତ, ବିଗ୍ରହ ବାକ୍ୟ ଗୁଡ଼ିକ ଆମେ ଲେଖିବା। ସର୍ପ ଭୟମ, ଏଇଠି ଦିଆଗଲା ସର୍ପ ଭୟମ ନାଇଁ କି?
ଦେଖ, ସର୍ପ ଭୟମ ଆର ଉତ୍ତର ଆମେ କେମିତି କରିବା? ଯୋଉ ପଢ଼ା ହେଲା କ'ଣ ନା ପରପଦ, ଯୋଉ ପରପଦ ଅଛି, ଏଇ ପରପଦରେ ଯଦି ଭୟମ ଯଦି ଅଛି, ଭୟ, ତାହେଲେ ଏଇଟା ଆମର କ'ଣ ହବ? ପଞ୍ଚମୀ। ତାହେଲେ ବିଗ୍ରହ ବାକ୍ୟ ଲେଖିଲା ସମୟରେ ପୂର୍ବପଦ ପଞ୍ଚମୀ କରିବାକୁ ପଡ଼ିବ। ସର୍ପାତ ଭୟମ, ସର୍ପାତ ଭୟମ, ସର୍ପ ଭୟମ। ସେମିତି ହାର ସୁବର୍ଣ୍ଣମ ଦିଆହେଇଛି, ସୁବର୍ଣ୍ଣ ହାର, ସୁବର୍ଣ୍ଣ ସୁନା ଆଉ ହାର। ଏଇଠି ଆମର ପ୍ରକୃତି ବିକୃତି ଭାବ ବୁଝାଉଥିବା କାରଣରୁ ଏଇଠି ଆମର କ'ଣ ହବ ନା ଚତୁର୍ଥୀ ତତ୍ପୁରୁଷ ସମାସ। ତାର ବିଗ୍ରହ ବାକ୍ୟ ହାରାୟ ସୁବର୍ଣ୍ଣମ, ହାରାୟ ସୁବର୍ଣ୍ଣମ। ସେମିତି ଗୋ ସୁଖମ, ସୁଖ ଶବ୍ଦ ପରପଦରେ ଥିଲେ ଚତୁର୍ଥୀ, ଗୋଭ୍ୟ ସୁଖମ, ଗୋଭ୍ୟ ସୁଖମ, ଗୋ ସୁଖମ। ରୋଗ ମୁକ୍ତ, ମୁକ୍ତ ପରପଦରେ ଥିଲେ ପଞ୍ଚମୀ ତତ୍ପୁରୁଷ, ତେଣୁ ରୋଗ ଶବ୍ଦର ପଞ୍ଚମୀ କଲେ ରୋଗାତ, ରୋଗାତ ମୁକ୍ତ, ରୋଗ ମୁକ୍ତ। ପିଲାମାନେ, ଆଉ କିଛି ପ୍ରଶ୍ନ ଅଛି। 2 ନମ୍ବର ପ୍ରଶ୍ନ, ସମସ୍ତ ପଦାନି ଲିଖତ। କ ନମ୍ବର ହେଲା କନ୍ୟାୟై ରକ୍ଷିତମ, ରକ୍ଷିତମ ପରପଦରେ ଅଛି, ତାହେଲେ ରକ୍ଷିତମ ପରପଦରେ ଯଦି ରହିଥାଏ ତାହେଲେ ଆମର ଚତୁର୍ଥୀ ତତ୍ପୁରୁଷ ସମାସ, ତେଣୁ ଆର ସମସ୍ତ ପଦ କନ୍ୟା ରକ୍ଷିତମ, କନ୍ୟା ରକ୍ଷିତମ। ସେମିତି ଘଟାୟ ମୃତ୍ତିକା, ଘଟ ମୃତ୍ତିକା, ଘଟ ମୃତ୍ତିକା। ତରଙ୍ଗାତ ଅପତ୍ରସ୍ତ, ତରଙ୍ଗାତ ଅପତ୍ରସ୍ତ କ'ଣ ହବ ପିଲେ କହିଲ? ତରଙ୍ଗାତ ଅପତ୍ରସ୍ତ, ଅପତ୍ରସ୍ତ ପରପଦରେ ଅଛି, ଅପତ୍ରସ୍ତ ଅଛି, ତରଙ୍ଗାତ ଅପତ୍ରସ୍ତ, ତରଙ୍ଗାପତ୍ରସ୍ତ, ତରଙ୍ଗା ତରଙ୍ଗାପତ୍ରସ୍ତ। ସେମିତି ସ୍ତୋକାତ ମୁକ୍ତ କ'ଣ ହବ କହିଲେ? ସ୍ତୋକାତ ମୁକ୍ତ, ସ୍ତୋକାନ ମୁକ୍ତ, ସ୍ତୋକାନ ମୁକ୍ତ, ସ୍ତୋକାନ ମୁକ୍ତ ହେଲା, ସ୍ତୋକାତ ମୁକ୍ତ, ସ୍ତୋକାନ ମୁକ୍ତ। ବର୍ତ୍ତମାନ ଆଉ କିଛି ପ୍ରଶ୍ନ ଅଛି। ସମାସ ନାମାନି ଲିଖତ, ସମାସ ନାମାନି ଲିଖତ। ଭୂତ ବଳି ଦିଆହେଇଛି, ଭୂତ ବଳି, ବଳି ପରପଦରେ ଥିଲେ ଆମର କ'ଣ ହବ ନା ବଳି ଆମର ହିତ, ପୂଜା ବଳି ହିତ ଆମର ରକ୍ଷିତ ପରପଦରେ ଯଦି ଅଛି ଚତୁର୍ଥୀ ତତ୍ପୁରୁଷ ସମାସ। ତାହେଲେ ଚତୁର୍ଥୀ ତତ୍ପୁରୁଷ ସମାସ। ବର୍ତ୍ତମାନ ବରମାଲ୍ୟମ, ବରମାଲ୍ୟମ, ମାଲ୍ୟମ ଏଠି ପରପଦରେ ଅଛି ମାଲ୍ୟମ, ତାହେଲେ ମାଲ୍ୟ ପରପଦରେ ଥିଲେ ଆମର ପୂଜା ଅର୍ଥରେ, ସମ୍ବର୍ଦ୍ଧନା ଅର୍ଥରେ, ତେଣୁ ଏଠି ବରମାଲ୍ୟମ, ଏଇଟା ବି ଚତୁର୍ଥୀ ତତ୍ପୁରୁଷ ସମାସ। ଚତୁର୍ଥୀ ତତ୍ପୁରୁଷ। ସେମିତି ଯତ୍ନ ପରମ, ତାହେଲେ ପରପଦରେ ଏଇଟା ପରଟା ପରପଦରେ ରହିଲେ ଆମର ପଞ୍ଚମୀ ତତ୍ପୁରୁଷ ସମାସ। ହେଲେ ପଞ୍ଚମୀ ତତ୍ପୁରୁଷ ସମାସ, ପଞ୍ଚମୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ ଯତ୍ନ ପରମ। ସେମିତି ବନ୍ଧନ ମୁକ୍ତ, ବନ୍ଧନ ମୁକ୍ତ, ବନ୍ଧନ ମୁକ୍ତଟା ପରପଦରେ ଅଛି, ଇଏ ବି ପଞ୍ଚମୀ, ତେଣୁ ପଞ୍ଚମୀ ତତ୍ପୁରୁଷ। ଆଜି ପାଇଁ ଏତିକି, ଧନ୍ୟବାଦ।